Good morning. ଏବେ ଆମେ ଗାଡ଼ି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଗାଡ଼ି ନୂଆ ଲକ୍ ସେଟ୍, ମିରର ଫିରର ସବୁ ନୂଆ ଲାଗିଲା। ଆମେ ଏବେ ଟଇଁର ମୋର ଯାଉଛୁ, ପାଣି ଧରିକି ଆସିବୁ ଛକରୁ, ଆକ୍ୱାଗାର୍ଡ଼ ପାଣି। ଟଇଁ, ହାଏ କରେ।
ହାଏ।
ଟଇଁ ଏବେ ଡିକିରେ ପାଣି ବୋଟଲ ପୁରଉଛି। ଏବେ ଆମେ ପାଣି ଆଣିବାକୁ ଯିବୁ। ଏଇଟା ଟିକେ ଧର, ଏଇଟା ଟିକେ ଧର, ମୁଁ ସାଇଜ ରଖିଦେବି। ଏଇଟା ଟିକେ ଧର। ମାରିଲୁ। ଯା, ବ୍ୟାଗଟା ଥୋଇ ଦେଇକି। ତ ଗାଡ଼ି ଏବେ ପୁରା ରେଡ଼ି, ଗାଡ଼ି ପୁରା ରେଡ଼ି ହେଇଗଲା। ଏବେ ଆମେ ଯାଇକି ଛକରୁ ପାଣି ଆଣିବୁ, ପାଣି ଧରିକି ଆସିବୁ ଆଉ ପଇସା ଉଠେଇକି ଆସିଲେ ବୋଉ ଦାଦାଙ୍କୁ, କୁଶ ଦାଦାଙ୍କୁ ଦେବେ। ଦାଦାଙ୍କୁ ଦେଲେ ଦାଦା ଯିବେ କ'ଣ ହାଟକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ି ଷ୍ଟାର୍ଟ କରିକି ଉଠେଇ ସାରିଲୁ। ପଇସା ଉଠେଇକି ଏବେ ଆମେ ବାହାରିବୁ। ପାଇଁ କୁଆଡ଼େ ଯିବା?
ପାଣି ଆଣିବାକୁ।
ପାଣି ଆଣିବାକୁ ଯିବା। ପାଣି ଆଣିକି ଆସିକି ପୁଣି ଯିବା ଭାରି ଘରକୁ ଆଉ।
ହଁ।
ଆମେ ଏବେ ପାଣି ଆଣିବାକୁ ଆସିଛୁ। ଭାଇ ଏଇଠି ଆସୁଛନ୍ତି ପାଣି ୱାଟର ଖୋଲିବା ଲାଗି। ଆମେ ଏବେ ଛକକୁ ପଳେଇ ଆସିଛୁ।
ହଳଦୀ ହଳଦୀ।
ହାଲୋ ଚିକି, ହାଲୋ ଚିକି। ପଇସା ତୁ ରଖିଛୁ ପରା?
ହଁ। ଡିକିରୁ ଆର ଦିଟା ପାଣି ବୋତଲ କାଢିଥିଲୁ।
ମୁଁ ଆଡ଼େ ଦେବିନି, ଏଇଟା ଫୁଲ୍ ହେଇଯିବ, ମୁଁ ଆଡ଼େ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମାମା ରୋଷେଇ କରିସାରିଲେଣି। ମୁଁ ବି ଏବେ ଆସିଲି ପାଣି ହେରିକା ଧରିକି ସବୁ ଆସିକି ପହଞ୍ଚିଲି ଘରେ। ଆଉ ରିଶୁ ମାମା ଖାଇବା ଆରମ୍ଭ କଲେଣି। ଆଜି ଖାଇବା କ'ଣ? ଆଜି ଖାଇବା କ'ଣ ଅଛି ଦେଖିଲ?
ଆଜି ପଖାଳ ଭାତ।
ପଖାଳ ଭାତ।
ଆଉ କଣ ପଣସ ଭଜା।
ପଣସ ଭଜା, ଆମ୍ବ, ଦହି ବାଇଗଣ।
ଆମ୍ବ, ଦହି ବାଇଗଣ। ଆଉ ଆଳୁ ଜହ୍ନି ଏଗୁଡ଼ା ସବୁ ଚକଟା ଚକଟି, ଆଳୁ ବାଇଗଣ ଜହ୍ନି ଚକଟା।
ଭଲ ଖାଇବା ଅଛି। ଆଁ?
ଆଉ ଆମ୍ବ।
ହଁ, ରିଶୁ କହିଦେଉଛି ଆହୁରି ଆମ୍ବ। ତୋତେ ଆମ୍ବ ଭଲ କି? ହୁଁ।
ତାକୁ ଆମ୍ବ ବହୁତ ଭଲ।
ହଁ। ତ ଫ୍ରେଣ୍ଡସ୍, ମୁଁ ଖାଇସାରିକି ଦାଣ୍ଡ ଆଡ଼େ ଯାଇଥିଲି ଟିକେ ବୁଲାବୁଲି କରିବା ଲାଗି। ଆସିକି ଦେଖିଲା ବେଳକୁ ମାମାର ରିଶୁର ବସିକି କ'ଣ ଏଠି କରୁଛନ୍ତି। ମାମାର ରିଶୁର ଏଠି ବସିକି କ'ଣ ଗୋଟେ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ସେମାନେ କ'ଣ କରୁଛନ୍ତି। ରିଶୁ ବି କ'ଣ କରୁଛି, ତା ଅଜା ତା ପାଇଁ କ'ଣ ଗୋଟେ ଆଣିଛନ୍ତି ସେ କହୁଥିଲା, ସେଇଟା ମୁଁ ଦେଖେଇବି ତମ ସମସ୍ତଙ୍କୁ। ରିଶୁ, ଏ କ'ଣ କରୁଛୁ? ଏଇଟା କିଏ ଆଣିଛନ୍ତି ତୋ ପାଇଁ? ଅଜା ଆଣିଛନ୍ତି। ଦେଖିଆ, ଏଇଟା ଏମିତି ଚାଲିବ। ଦେଖନ୍ତୁ, ରିଶୁର ତା ଅଜା ତା ପାଇଁ ଏଇ ହାତୀଟା ଆଣିଛନ୍ତି। ବଢ଼ିଆଟା ଆଉ। ଆଁ ଦ ଦେ, ଚଲେଇଲୁ, ଠିଆ ହେଇକି ଚଲେଇଲୁ ସେଇଠୁ। ଦେଖନ୍ତୁ, ରିଶୁ ଚଲେଇବ ଏନୁ, ତା ଅଜା ଆଣିଛନ୍ତି ତା ପାଇଁ ହାତୀ। ଚଲା। ହୁଁ, ହେଲା ହେଲା। ଦାଣ୍ଡରେ ନେଇକି ଚଲେଇବୁ ଆଉ, ହେଲା। ପୁରା ଖୁସି, ତା ଅଜା ତା ବି ଆଣିଦେଇଛନ୍ତି ହାତୀଟା ବୋଲି। ଓକେ, ଦେଖନ୍ତୁ ଏବେ ମାମା କ'ଣ କରୁଛନ୍ତି ଦେଖନ୍ତୁ। କ'ଣ ଚାଲିଛି?
ଡ୍ରେସ୍ କାଢୁଛି। ଯୋଉଦିନ ଆମେ ଭୁବନେଶ୍ୱର ଯାଇଥିଲେ, ଯୋଉ ବାଜାର କୋଲକାତା ଯାଇଥିଲେ, ସେଇଠୁ ଡ୍ରେସ୍ କିଛି ଗୋଟେ କିଛି ମାନେ ଡ୍ରେସ୍ ଆଣିଥିଲି ଝିଅ ପାଇଁ ଆଉ। ତ ଏଠି ତ ଡ୍ରେସ୍ ଆଣାହେଇଥିଲା। ଆକ୍ଚୁଆଲି ଆମ ଏଠା ଅପେକ୍ଷା ସେଠି ଡ୍ରେସ୍ ପ୍ରାଇସ୍ ଗୁଡ଼ା ସବୁ ମାନେ ଭଲ ଅଛି।
ଭଲ।
ତମେ ତ ଅନୁଗୁଳ ସବୁଠୁ ଝିଅ ପାଇଁ ଡ୍ରେସ୍ ଆଣ। ମୁଁ ତ ଏଇଠୁ କିଛି ଆଣେନି। କିନ୍ତୁ ମୋତେ ସେଠି ଭଲ ଲାଗିଲା ଆକ୍ଚୁଆଲି।
ମୁଁ ପ୍ରାୟ ଡ୍ରେସ୍ ଅନୁଗୁଳରୁ ଏଇଥିପାଇଁ ଆଣେ, ଅନୁଗୁଳର ରେଟ୍ ବି ଭଲ, ପ୍ଲସ୍ ଯାହା ଖୋଜିଲେ ବି ମିଳିଯାଏ।
ମୁଁ ଭୁବନେଶ୍ୱରରୁ ହେଇଥିଲେ କେତେବେଳେ ବି ମାର୍କେଟିଂ କରେନି। ମୋତେ ଅନୁଗୁଳଟା ସୁଇଟେବୁଲ୍ ଲାଗେ ମାର୍କେଟିଂ କରିବାକୁ। ଯେତେବେଳେ ବି ଆସେ, ମୁଁ ଅନୁଗୁଳରୁ ଝିଅ ପାଇଁ ଡ୍ରେସ୍ ନେଇକି ଆସେ ଭାରି। ଦେଖନ୍ତୁ, ଏତେ ସାରା ଡ୍ରେସ୍ ଗୋଟେ ଟ୍ରଲି ବ୍ୟାଗରେ ତାର ପୁରା ଫୁଲ୍ ହେଇକି ଅଛି ତାର ତା ଖାଲି ରିସୁର ଡ୍ରେସ୍।
ଏଇ ଡ୍ରେସଟା ଆଣିଥିଲି ଝିଅର ସେଦିନ। ୟା ପ୍ରାଇସ୍ ଥିଲା 100, ଦେଖନ୍ତୁ।
100ରେ ବଢ଼ିଆ ହେଇଛି ଡ୍ରେସ୍ଟା।
ଭଲ ହେଇଛି ନା? ମାନେ ଖରା ଦିନକୁ କପଡ଼ା ବହୁତ ସ୍ମୁଥ୍ ଅଛି, ସେଇଥିଲାଗି କହିଲି ଆଣିଥିଲି। ଏଇଟା ଗୋଟେ ଆଣିଥିଲି ଝିଅର। ଆଉ ଏଇଟା ଗୋଟେ ଆଣିଥିଲି ତା ପାଇଁ, ଗୋଟେ ପ୍ୟାଣ୍ଟ ଆଣିଥିଲି, ଡେଲି ୟୁଜ୍ ପ୍ୟାଣ୍ଟ, ଡେଲି ୟୁଜ୍ ପ୍ୟାଣ୍ଟ ଆଣିଥିଲି। ଆଉ ୟାର ପ୍ରାଇସ୍ ଦେଖ।
ସେଟା ବି 110 ଟଙ୍କା।
ସେଟା ବି ଭଲ ରେଟ୍, ଫିକ୍ସ ରେଟ୍ ଏଇଟା କିନ୍ତୁ।
ହଁ, ଡେଲି ୟୁଜ୍ ପାଇଁ ବଢ଼ିଆ ଅଛି ଆଉ।
ମାନେ ଆକ୍ଚୁଆଲି ଇଆଡ଼େ ଆମ ନରସିଂହପୁରରେ ଏଇ ଡ୍ରେସ୍ ଗୁଡ଼ା 150 ଟଙ୍କା, ମାନେ ଏଇ ପ୍ୟାଣ୍ଟ ଗୁଡ଼ା 150, 200 ଏମିତି ନିଅନ୍ତି ସୋରୁମ୍।
ଅଧିକା ନେଇଯିବେ।
ଅଧିକ, ସେଇଥିଲାଗି ଆଣିଥିଲି। ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍।
ତୁ ଏଠି ବସିକି ମୋବାଇଲ ଦେଖୁନୁ ରିସୁ।
ମୋତେ ହ୍ୱାଇଟ୍ କଲର୍ ଭଲ ଲାଗେ, ସେଇଥିଲାଗି ମୁଁ ରିସୁ ପାଇଁ ଗୋଟେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଆଣିଥିଲି।
ଦେଖନ୍ତୁ। ହଁ, ଏଇଟା ବଢ଼ିଆ ହେଇଛି, ଦେଖିବା।
ୟାର ପ୍ରାଇସ୍ ବି ଦେଖ।
ହଁ, ବଢ଼ିଆ ହେଇଛି। ସବୁ ସେମ୍ ପ୍ରାଇସ୍ ବୋଧେ।
ହୁଁ। ଏଇଟା ବି ପ୍ରାଇସ୍ ଥିଲା ଏଇଠି।
ବଢ଼ିଆ ଲାଗୁଛି ଡ୍ରେସ୍, ଏଇଠି ହ୍ୱାଇଟ୍ ପ୍ୟାଣ୍ଟଟା।
ଏଇଟା
ମୋବାଇଲ ହେଇ ତକିଆ ତଳେ ଅଛି ପା।
ଏଇଠି ବି ଗୋଟେ ରିସୁ ପାଇଁ ଗୋଟେ ପ୍ୟାଣ୍ଟ ଆଣିଥିଲି, ୟେଲୋ କଲର୍। ୟେଲୋ କଲର୍ଟା ବ୍ଲାକ୍ କଲର୍ ଟପ୍ସରେ ହିଁ ବଢ଼ିଆ ବଢ଼ିଆ ଲାଗିବ। ସେଥିଲାଗି ଏଇଟା ଆଣିଥିଲି। ଏଇଟା ବି ୟା ପ୍ରାଇସ୍ ଏଇଟା ବି 110 ଟଙ୍କା ଅଛି।
ମାମାକୁ ଦେ। ତା ଅଜା ବି ଲେଜ୍ ପଠେଇଛନ୍ତି, ସେ ଲେଜ୍ ଖାଇବ। ଦେ, ମାମାକୁ ଦେ। ହଁ, ଛାଡ଼, ମାମାକୁ ଦିଅ, ଲେଜ୍ ଦିଅ, ମାମା ଚିରିଦେବ।
ନିଅ ଏଇଠି।
ନେ, ଯା ଖାଇବୁ, ଯା ଯା। ଖାଲି କ୍ୟାମେରା ଆଗରେ ଆସିକି ହଲ ହଲ ହଉଛି ରିସୁ।
ଏଇଠି ପରା।
ତୁ ଟିକେ ସିଆଡ଼କୁ ବସେ, ସିଆଡ଼କୁ ବସ।
ଆଉ ଗୋଟେ ଏଇଠି ଗୋଟେ ଆଉ ଗୋଟେ ଟପ୍ସଟେ ଆଣିଥିଲି। ଏଇଟା କେତେ ଥିଲା? 200 ଥିଲା।
ବଢ଼ିଆ ଅଛି।
ଏଇଟା ବି ଗୋଟେ ପ୍ୟାଣ୍ଟ ଆଣିଥିଲି। ଏଇଟା ବି ସେ ସେମ୍ ରେଟ୍।
Same rate.
110। ଆଉ ଏଇଟା ବି ଗୋଟେ ଫ୍ରକ୍ ଟାଇପ୍ର, ଏଇଟା ଗୋଟେ ଖରା ଦିନକୁ ପିନ୍ଧିବା ଲାଗି।
ରିସୁ, ତୁ ଟିକେ ଆଗରୁ ଉଠୁନୁ। ତୁ କ'ଣ ପାଇଁ ଆଗକୁ ଆସୁଛୁ?
ତୁ ଯା ଏଠି ଲେଜ୍।
ମାମା ଦେଖ, ତୁ ଲେଜ୍ ଖା, ନେ।
ଏଇଟା ଗୋଟେ ହ୍ୱାଇଟ୍ ଟପ୍ସଟା ଆଣିଥିଲି।
ନେ।
ଖରା ଦିନକୁ ହ୍ୱାଇଟ୍ ଟପ୍ସଟା ପିନ୍ଧିଲେ, ହ୍ୱାଇଟ୍ ମାନେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଲେ ଟିକେ ଗରମ ବେଶୀ ହୁଏନି।
ଲେସ୍।
ହ୍ୱାଇଟ୍ ଟପ୍ସଟା ମୋତେ ଭଲ ଲାଗିଲା।
ଦେଖନ୍ତୁ, ଏଇଠି ରିସୁ ଆମର ଲେଜ୍ ଖାଉଛି। ଖାଇଦିଅ।
ଏଇଟା ଗୋଟେ ପ୍ୟାଣ୍ଟ ଆଣିଥିଲି ତା ପାଇଁ, ଜିନ୍ସ ପ୍ୟାଣ୍ଟଟେ।
ଏଇଟା ଆଣିଛ ଭାରି, କିନ୍ତୁ ହବନି ତାକୁ ଅଣ୍ଟାଟା।
ହବନି ଭାବୁଛି। ୟା ପ୍ରାଇସ୍ ଥିଲା ଆକ୍ଚୁଆଲି 600 ଥିଲା, ହେଲେ ଭାବୁଛି ଡିସକାଉଣ୍ଟ କରିକି ସେ 400 ନେଇଥିବେ ବୋଧେ।
600। ଭଲ ଡିସକାଉଣ୍ଟ ଥିଲା ସବୁ।
ହଁ, ଆଉ ଏଇଟାକୁ ବି ଗୋଟେ ଡ୍ରେସଟା ଆଣିଥିଲି। ଏଇଟା ଜମ୍ପ ସୁଟ୍ ଟାଇପ୍ର ଆଣିଥିଲି ଡ୍ରେସଟା। ଏଇଟା ଆଣିଥିଲି। ୟାର ଉପର ଟପ୍ସଟା ଏଇଟା।
ବଢ଼ିଆ ହେଇଛି ଡ୍ରେସଟା। ସେଟା ଭିତରେ ପିନ୍ଧିକି ଏଇଟା ତା ଉପରେ ପିନ୍ଧିବ ନା?
ହଁ, ଏଇଟା ଜମ୍ପ ସୁଟ୍ଟା ନା।
ଏଇଟା ପ୍ରାଇସ୍ଟା?
ଥିଲା ଏଇଠି ଥିଲା
ଏଇ ପ୍ରାଇସ୍ଟା 900 ଟଙ୍କା।
ହଁ।
ବାପାର ବି, ମାନେ ଝିଅର ଡ୍ରେସ୍ 900 ଟଙ୍କା। ଏଇଟା ମୋର ବି ଗୋଟେ ଗୋଟେ ଡ୍ରେସ୍, ସାର୍ଟଟେ କିଣିଲେ ବି 900 ଟଙ୍କା, ନୁହଁ?
ହଁ, ଆମ ଇଆଡ଼େ ଏଇ ଡ୍ରେସ୍ର ଅଧିକ ଟଙ୍କା ନେଇଥାନ୍ତି ଆମ ଏ ସୋରୁମ୍ ହେରିକା। ଏତିକି ଝିଅ ପାଇଁ ସପିଂ କରିଥିଲି, ଆଉ ଆମ ପାଇଁ କିଛି ବି କିଣି ହେଲାନି, ଟାଇମ୍ ଅଭାବ ଥିଲା। ସେଇଥିଲାଗି କିଛି ବି କିଣି ହେଲାନି। ହଁ।
ଦେଖନ୍ତୁ କେତେ ଗୁଡ଼ାଏ ଡ୍ରେସ୍ ସେ ଟ୍ରଲି ବ୍ୟାଗରେ କେବଳ ରିସୁର ଡ୍ରେସ୍ ଫୁଲ୍।
ତମେ ଅନୁଗୁଳ ଗଲେ ଝିଅ ପାଇଁ ଆଉ ଡ୍ରେସ୍ ଆଣିଦବ।
ଆହୁରି ଆଣିବି ଡ୍ରେସ୍। ଏଇ ଟ୍ରଲି ବ୍ୟାଗଟା ତାକୁ ପାଉନି ଯେ ଆହୁରି ପୁଣି ଆଣିବି ଆଁ?
ନାଇଁ, ଆଣିବ ତା ପାଇଁ।
ନାଇଁ ନାଇଁ, ଆଉ ଆଣା ଆଣି ନାହିଁ ତା ପାଇଁ। ଆଉ କଣ ଆସିବ ତା ପାଇଁ?
ସେମିତି କହିବେ, କିନ୍ତୁ ସେ ଆଣିବେ ତା ପାଇଁ।
କହୁଛି ଏଥର ଆଣିବିନି, ଆଉ ଆଣୁଛି ବୋଲି ସିନା ତମେ କହୁଛ ଏମିତି। ଏଥର ଆଣିବିନି, ଜାଣିବ ଆଉ।
ସେଠି ଆମମାନଙ୍କର କୁର୍ତ୍ତୀ ବି ବଢ଼ିଆ ବଢ଼ିଆ ରେଟ୍ରେ ଥିଲା, କିନ୍ତୁ ମାନେ ଟାଇମ୍ ଅଭାବରୁ କିଛି ଦେଖି ହେଲାନି କି ଆଣି ହେଲାନି।
ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଆସିଯାଇଛୁ ଗୁପଚୁପ୍ ଖାଇବା ଲାଗି। ଆମର ଏଇଟା ପଞ୍ଚମୁହିଁ ଛକ। ରିସୁ ବି ଖାଇବାକୁ ଆସିଛି ଗୁପଚୁପ୍। ଆଉ ମାମା ଯେତେବେଳେ ଆସନ୍ତି, ୟା ପାଖରେ ହିଁ ଖାଆନ୍ତି ଗୁପଚୁପ୍। ଏହାର ଟିକେ ଭଲ ଗୁପଚୁପ୍ ତ ସେଇଥିପାଇଁ। ଆଉ ପରିଷ୍କାର ବି କରୁଛି। ଛୋଟ ପିଲାଟା ହେଲେ କ'ଣ ହେବ, ପରିଷ୍କାର ପରିଚ୍ଛନ୍ନ କରୁଛି। ଇଏ ଆକ୍ଚୁଆଲି ବିହାରୀ ପିଲାଟା। ଏଇଠି ଆସିକି 8-10 ବର୍ଷ ହେଲାଣି। ଏଇଠି ରହିକି ଆମ ନରସିଂହପୁରରେ ଗୁପଚୁପ୍ ସେଲ୍ କରୁଛନ୍ତି। ଆଉ ସେତିକି ଖାଇବୁ, ଆଉ ଖାଇବୁନୁ?
କରୁଛୁ। ଦେଖ, ତା ବାବା ଯାଇଛନ୍ତି ଟାଙ୍କିକୁ ତେଲ ପକେଇବା ପାଇଁ। ଟାଙ୍କିକୁ ତେଲ ପକେଇବା ପାଇଁ। ରିସୁ ଦେଖ କ'ଣ ଦୁଷ୍ଟ କାମ କରୁଛି। କେତେ ଗାଡ଼ି! ଧୀରେ ଧୀରେ ଚାଲେ, ପଡ଼ିଯିବୁ ରିସୁ, ଧୀରେ ଧୀରେ। ଏଇଟା ବଢ଼ିଆ ଲାଗୁଛି। ହଁ, ତୁ ଦେଖ, ପଡ଼ିବୁ ହେଲା, ଧୀରେ ଖେଳେ। ଆକ୍ଚୁଆଲି ଆମେ ଆସିଥିଲୁ ଟିକେ ମାର୍କେଟିଂ କରିବା ପାଇଁ, ତ ତା ବାବା କହିଲେ ଗାଡ଼ିରେ ତେଲ ପକେଇ ଦେଇକି ଯିବା। ସେଇଥିଲାଗି ମୁଁ ଏଠି ଛିଡ଼ା ହେଇଛି, ରିସୁ ଏଠି ଖେଳୁଛି, ତା ବାବା ଯାଇଛନ୍ତି ତେଲ ପକେଇବା ପାଇଁ। ଆଉ ହଁ, ତାକୁ ଖାଲି ଗଛ ପତ୍ର ଏଇଗୁଡ଼ା ତାକୁ ଖେଳିବାକୁ ଭଲ ଲାଗେ, ଫୁଲ। ଦେଖନ୍ତୁ ଏଇଠି। ରିସୁ, ପଡ଼ିଯିବୁ ମାମା। ପଡ଼ିଯିବୁ ମାମା।